ଉତ୍କଳ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ ଜନନୀ ଦିନେ ପରାଧୀନତାର ଫାଶ ତଥା ପଡ଼ୋଶୀମାନଙ୍କ ଛନ୍ଦରେ ଛନ୍ଦି ହୋଇ ରହିଥିଲା। ହେଲେ ବୀର ପ୍ରସବିନୀ ଉତ୍କଳ ମା ସିନା ପରାଧୀନ ଥିଲା, କିନ୍ତୁ ସେ ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ତାଙ୍କର ସଂଘର୍ଷ ଫଳରେ ଉତ୍କଳ ଜନନୀ 1936 ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଯେଉଁ ଅଗ୍ରଣୀ ମହାପୁରୁଷମାନେ ତାଙ୍କର ଜୀବନକୁ ବାଜି ଲଗାଇ ଆମ ପାଇଁ ସ୍ୱତନ୍ତ୍ରତା ଆଣି ଦେଇଥିଲେ, ଏହି ମାଟିର ପ୍ରତ୍ୟେକ ସନ୍ତାନ ତାଙ୍କୁ କେବେ ବି ମନରୁ ପାସୋରି ପାରିବେ ନାହିଁ। ଅଗ୍ରଣୀ ବୀରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଭୂମିକା ନିଭାଇଥିଲା। ଏହି ମାଟି ମାଆକୁ ସ୍ୱତନ୍ତ୍ରତା ଦେବା ପାଇଁ ସେଦିନ ଉତ୍କଳ ଗୌରବ ମଧୁସୂଦନ ଦାସ ମୁଖରୁ ଯେଉଁ ଅମୃତବାଣୀ ନିଃସୃତ ହୋଇଥିଲା, ତାହା ଥିଲା, ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଏହି ବିଖଣ୍ଡିତ ବିବର୍ଣ୍ଣ ଉତ୍କଳକୁ ଦେଖି ମଧୁବାବୁଙ୍କର ଅନ୍ତର ଆତ୍ମା କାନ୍ଦି ଉଠିଥିଲା। ଓଡ଼ିଶାର ଏକ ପୂର୍ଣ୍ଣ ଅବୟବର ପରିକଳ୍ପନା ତାଙ୍କର ଏକ ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସ୍ଥାୟୀ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ମହାନାୟକମାନେ ମାଟି ମା ପାଇଁ ନିଜ ଜୀବନକୁ ସମର୍ପଣ କରିଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭୁବନାନନ୍ଦ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଏହି ମହାରଥୀମାନଙ୍କ ଅପ୍ରାଣ ଉଦ୍ୟମରେ ଏହି ଉତ୍କଳ ଜନନୀ 1936 ଏପ୍ରିଲ 1 ତାରିଖ ସର୍ବମୋଟ ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଏହାର ପୂର୍ଣ୍ଣ ରୂପରେଖ ସଜାଯାଇଥିଲା। ଶେଷରେ ବଙ୍ଗପ୍ରଦେଶ ମାନ୍ଦ୍ରାଜ ସହିତ ବନ୍ଧା ପଡ଼ିଥିବା ଆମର ସମ୍ମାନ, ସ୍ୱତନ୍ତ୍ରତା ଆମେ ଫେରି ପାଇଲୁ। ଏହି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ଦିବସ। ଏହାର ଐକ୍ୟ ଥିଲା ଅତ୍ୟନ୍ତ ଗୌରବମୟ। ଏହାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ, କାରଣ ଲାଲ ମାଟିର ଖୋର୍ଦ୍ଧା ପାଇକ ପୁଅ ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ପଛାଇ ନଥିଲେ। ଏହି ମାଟିର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ବାଜି ରାଉତ ନିଜ ମାତୃଭୂମିର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମିତ୍ରା, ସିଂହଳ ବେପାର ବାଣିଜ୍ୟ କରିବା ପାଇଁ ଯାଇ ଅନେକ ଧନ ସମ୍ପଦ ଆଣୁଥିଲେ। ହେଲେ ଶୁଣିଲେ ଦୁଃଖ ଲାଗେ, ବର୍ତ୍ତମାନ ଓଡ଼ିଆ ପୁଅ ନିଜ ପରିବାର ପ୍ରତିପୋଷଣ ପାଇଁ, ଉଦର ପୂର୍ତ୍ତି, ଜିହ୍ୱାର ଲାଳସା ମେଣ୍ଟାଇବା ପାଇଁ ଗୁଜୁରାଟ, ସୁରଟରେ ଦାଦନ ଖଟୁଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ବଳର ଅଭାବ ନାହିଁ, ମାତ୍ର ଏଠାରେ ଶିଳ୍ପ କାରଖାନା ସ୍ଥାପିତ ହୋଇପାରିନାହିଁ। ବିଶ୍ୱର ଅନେକ ଜ୍ୟୋତିର୍ବିଦ ଅଛନ୍ତି, କିନ୍ତୁ ବୀର ପ୍ରସବିନୀ ଉତ୍କଳ ଜନନୀ ଏହିଭଳି ଏକ ଜ୍ୟୋତିର୍ବିଦଙ୍କୁ ଜନ୍ମ ଦେଇଛି, ଯିଏ ଖଣ୍ଡ କାଠି ସାହାଯ୍ୟରେ ଦୂର ପାହାଡ଼ର ଉଚ୍ଚତା ମାପି ପାରୁଥିଲେ, ଗ୍ରହ ନକ୍ଷତ୍ରର ଦୂରତା ମାପ କରିପାରୁଥିଲେ। ସେ ହେଉଛନ୍ତି ପଠାଣି ସାମନ୍ତ। ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ ଅଚ୍ୟୁତାନନ୍ଦ, ଯିଏ ଅଚ୍ୟୁତ ମାଳିକା ଲେଖି ହଜାର ହଜାର ବର୍ଷର ଆଗତ ଭବିଷ୍ୟତ ଜାଣିପାରୁଥିଲେ। ତେଣୁ ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ। ଆଉ ଭାରତ କଥା ଯଦି କହିବି, ଭାରତ ବର୍ଷରେ ଚାରୋଟି ଧାମ। ଯିଏ ବଦ୍ରିକାରେ ରହନ୍ତି ସେ ବଦ୍ରିନାଥ, ଯିଏ ରାମେଶ୍ୱରରେ ରହନ୍ତି ସେ ରାମନାଥ, ଯିଏ ଦ୍ୱାରକାରେ ରହନ୍ତି ସେ ଦ୍ୱାରକାନାଥ। ମାତ୍ର ଯିଏ ପୁରୀରେ ରହନ୍ତି ସେ ପୁରୀନାଥ ନୁହନ୍ତି, ସେ ଓଡ଼ିଶାନାଥ ନୁହନ୍ତି, ସେ ଭାରତନାଥ ନୁହନ୍ତି, ସେ ଏସିଆନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ। ଆମେ ସମସ୍ତେ ଉତ୍କଳୀୟ, ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା।
ଆମର ଭାଷା ମାଟିକୁ ସମ୍ମାନ ଦେବା ଏବଂ ତା'ର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କେବେ ପଛଘୁଞ୍ଚା ଦେବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।